ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗକୁ ଢେର ସାରା ସ୍ୱାଗତ। ତ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ, ଆଉ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଆସନ୍ତୁ, ଆଜି ଗୋଟେ ସମ୍ପୂର୍ଣ୍ଣ ନୂଆ ଭେଜ ଥାଳିଟେ ବନେଇବା। ତ ବିନା ପିଆଜ ରସୁଣରେ ଆସନ୍ତୁ ବନେଇବା। ତ ଏଥିପାଇଁ ମୁଁ ଫାଷ୍ଟ ନେଇଛି ନା ଛୋଟ ଛୋଟ ଆଳୁ। ତ ତାକୁ କଣ କରିବା ନା ଫାଷ୍ଟ ପ୍ରେସରରେ ହୁଇସିଲ ଦେଇକି କାଢିଦବା। ଦିଟା ହୁଇସିଲ ଦେଇକି କାଢିଦବା, ବେଶୀ ସିଝେଇବେନି। ତାକୁ କଣ କରିବା ନା ଚୋପା ଛଡେଇକି ଗୋଟେ ଜାଗାକୁ କାଢିକି ରଖିଦବା। ଦେଖନ୍ତୁ, ଏଠି ମୁଁ ଚୋପା ଛଡେଇକି ସବୁତକ ଆଳୁକୁ ରଖିଦେଇଛି। ଏବେ ତାର ମସଲାଟା ପ୍ରସ୍ତୁତ କରିବା। ଯେହେତୁ ସାଧାରେ କରିବା, ତ ଜିରା ମସଲାରେ କରିବା। ଜିରା, ଅଦା ଆଉ ଟମାଟୋ ଏତିକି ହିଁ ନବା। ଫାଷ୍ଟ ଜିରାକୁ କିଛି ସମୟ ପାଣିରେ ଭିଜେଇ ଦବା। ଏବେ ଦେଖନ୍ତୁ, ମୁଁ ଛାଣିକି ଗୋଟେ ଜାରରେ ରଖିଲି ଅଦା, ଟମାଟୋ ଆଉ ଶୁଖିଲା ଲଙ୍କା ଆଉ ଜିରା। ତାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି କାଢିଦବା। ତାପରେ ଏବେ ମୁଁ କୋବି ନେଇଛି, ଫୁଲ କୋବି। ତ କୋବିକୁ ବଡ ବଡ ପିସ୍ କରିକି ତା ଦେହରେ ହଳଦୀ ପକେଇକି ତାକୁ ଭଲସେ ଧୋଇଦବା। ଧୋଇକି ଗୋଟେ ଜାଗାକୁ କାଢିଦବା। ଏବେ କଣ କରିବା ନା କୋବିଟାକୁ ଆଗ ଭାଜିଦବା। ତେଲ ପକେଇବା କଡେଇରେ, କୋବି ପକେଇବା, ସେଥିରେ ହଳଦୀ ଆଉ ଅଳ୍ପ ଲୁଣ ଟିକେ ପକେଇକି କୋବିଟାକୁ ଫାଷ୍ଟ କଣ କରିବା ନା ଭଲସେ ଭାଜିକି ଗୋଟେ ଜାଗାକୁ କାଢିଦବା। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ କୋବିଟାକୁ ଭାଜୁଛି। ଏବେ ଆମର କୋବି ଭାଜି ହେଇ ଆସିଲାଣି। ତାକୁ ଏବେ ଆମେ କଣ କରିବା ନା ଗୋଟେ ଜାଗାକୁ କାଢିଦବା। ଆଳୁ ଆଉ କୋବିକୁ ଗୋଟେ ଜାଗାରେ ମୁଁ ରଖିଦେଇଛି। ଏବେ କଡେଇରେ ତେଲ ପକେଇବା। ତେଲ ତାତିଗଲା ପରେ ତା ଦେହରେ ଚିନି ପକେଇବା। ଚିନି ତାତିଗଲେ ତେଜପତ୍ର, ହଳଦୀ ଟିକେ କଲର ପାଇଁ ଆଉ ଟମାଟୋ ପକେଇକି ସମୟ ଭାଜିଦବା। ତାପରେ ବାଟିକି ରଖିଥିବା ଜିରା ମସଲା ମଟରକୁ ତା ଦେହରେ ପକେଇଦବା। ତ ଏବେ କଷିଦବା ପାଇଁ କିଛି ସମୟ ଛାଡିଦବା। ଦେଖନ୍ତୁ, ଏବେ ମୁଁ ମସଲାଟାକୁ ପକେଇଦେଲି। ତା ଦେହରେ କାଶ୍ମୀର ଚିଲି ପାଉଡର ଗୋଟେ ଚାମଚ ପକେଇଛି, ଆଉ କିଛି ପକେଇବାନି। ଏବେ ତାକୁ କଣ କରିବା ନା କଭର ଦେଇକି ଘୋଡେଇ ଦବା, ମସଲାଟାକୁ ସିଝିବା ପାଇଁ ଛାଡିଦବା। ଦେଖନ୍ତୁ, କଭର ଦେଲି। ଏବେ ଆମର ମସଲାଟା ହେଇ ଆସିଲାଣି। ଏବେ ରଖିଥିବା କୋବି ଆଉ ଆଳୁକୁ ତା ଦେହରେ ପକେଇକି ତା ଦେହରେ ଅଳ୍ପ ଲୁଣ ପକେଇଦବା ସ୍ୱାଦ ଅନୁଯାୟୀ। ତାପରେ ମସଲାଟାକୁ ଭଲସେ କୋବିଟାକୁ କଷିକି ଗୋଳେଇ ଦବା। ତା ଦେହରେ ଯେହେତୁ ଆମେ ହଳଦୀ ଟିକେ ପକେଇଦବା, ଯେହେତୁ ଆମେ କଷା କରିବା ତ ଅଳ୍ପ ପାଣି ଦବା, ବେଶୀ ପାଣିଆ କରିବାନି, ଭଲ ଲାଗିବନି। ତ ଏବେ ଘୋଡେଇ ଦବା। ଦେଖନ୍ତୁ, ଏବେ ଆମର ହେଇଗଲା ଆଳୁ କୋବି ପ୍ରସ୍ତୁତ କଷା ବା ଆଳୁ କଷା। ବଢିଆ, ପୁରା ବିନା ପିଆଜ ରସୁଣରେ ଉପାସରେ ବି ଖାଇପାରିବେ। ତାପରେ ମୁଁ କଣ କରିଛି ନା ମଇଦା ନେଇଛି ଲୁଚି ବନେଇବା ପାଇଁ। ଗୋଟେ ଜାଗାରେ ମୁଁ ଅଳ୍ପ ମଇଦା ନେଇଛି, ତା ଦେହରେ ଅଳ୍ପ ଲୁଣ ପକେଇଛି, ତେଲ ପକେଇଛି। ତାକୁ ଟିକେ ଭଲସେ ମିକ୍ସ କରିଦବା। ତାପରେ ଅଳ୍ପ ପାଣି ଦେଇକି ତାକୁ କଣ କରିବା ନା ଚକଟି ଦବା। ଦେଖନ୍ତୁ, ଏବେ ମୁଁ ଚକଟିକି ଗୁଳା ବନେଇଦେଲି। ତା ଦେହରେ ଅଳ୍ପ ଟିକେ ତେଲ ପକେଇ ଦେଇକି ତାକୁ 15ରୁ 20 ମିନିଟ ପର୍ଯ୍ୟନ୍ତ ଛାଡିଦବା। ଏବେ ଦେଖନ୍ତୁ, ସେଇଟା ପୁରା ନରମ ହେଇ ଆସିଲାଣି। ତା ଦେହରେ ଅଳ୍ପ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ତ ଯେମିତି ପୁରୀ ଗୁଳା କରନ୍ତି, ସେମିତି ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଏବେ ତାକୁ କଣ କରିବା ନା ବେଲଣା ବେଡିରେ ବେଲି ଦବା ସବୁତକ। ଏଠି ମୁଁ ବେଲିକି ଦେଖନ୍ତୁ, ଗୋଟେ ଗୋଟେ ସବୁ ବେଲିକି ରଖିଦେଇଛି। ଏବେ ତା କଡେଇରେ ତେଲ ପକେଇବା। ଏଇଠି ଦେଖନ୍ତୁ, ମୁଁ ଥାଳିରେ ସବୁତକ ଏମିତି ବେଲିକି ରଖିଦେଇଛି। ଏବେ କଡେଇରେ ତେଲ ପକେଇବା। ତେଲ ଗରମ ହେଲା ପରେ ସେ ଲୁଚି ଗୁଡାକୁ ମୁଁ ସବୁ ଗୋଟେ ଗୋଟେ ଛାଣି ଦେଇଛି। ଦେଖନ୍ତୁ, ଲୁଚିଟା ପୁରା କେମିତି ପୁରା ଫୁଲିକି ପୁରା ବଢିଆ ସେ ହେଇଛି ଆଉ ବହୁତ ନରମ ବି, ଆଉ ଏଇଟା ବହୁତ ପୁରୀଠୁ ବି ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମର ହେଇଗଲା ଲୁଚି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ସମ୍ପୂର୍ଣ୍ଣ ଭେଜ ଥାଳି। ମୁଁ ତା ସାଙ୍ଗରେ ଅଳ୍ପ ସିମେଇ ବି ବନେଇ ଦେଇଥିଲି। ତ ଲୁଚି, ଆଳୁ କୋବି କଷା ଆଉ ସିମେଇ, ଏଇଟା ହେଇଗଲା ଆମର ପୁରା ପିଓର ଭେଜ ଥାଳି। ଏଇଟା ଡିନରରେ ବି ବନେଇ ପାରିବେ। ମୁଁ ବନେଇଥିଲି, ସେ ବିନା ପିଆଜ ରସୁଣରେ ପ୍ରସ୍ତୁତ, ବହୁତ ଟେଷ୍ଟି, ସୁଆଦିଆ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, ଜୟ।